ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କ ପାଇଁ ଏକ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ଉପାୟ ନେଇ ଆସିଛୁ। ତେବେ ଫ୍ରେଣ୍ଡସ୍, ଏହାର ପ୍ରୟୋଗରେ ଆପଣ ନିଜ ପସନ୍ଦର ନାରୀ ବା କନ୍ୟାକୁ ଜୀବନ ସାରା ପାଇଁ ବଶୀଭୂତ କରିପାରିବେ। ଏହା ଏକ ସିଦ୍ଧ ବଶୀକରଣ ଉପାୟ, ତେଣୁ ଏହାକୁ ସଠିକ୍ ଭାବେ ପ୍ରୟୋଗ କଲେ ଆପଣ 100% ରେଜଲ୍ଟ ପାଇବେ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଆବଶ୍ୟକ। ସାମଗ୍ରୀ ଗୁଡ଼ିକ ହେଉଛି ସେ ଝିଅ ଘରର ମାଟି, ସାଧା କାଗଜ, ସିନ୍ଦୁର ଏବଂ ଲାଲ କଳା ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆମକୁ ଗୋଟେ ସିଦ୍ଧ ଯନ୍ତ୍ର ତିଆରି କରିବାକୁ ପଡ଼ିବ। ଏଥିପାଇଁ ଆପଣ ସାଧା କାଗଜ ଉପରେ ଏହିପରି ଗୋଟେ ତାରା ବା ଷ୍ଟାର ଆଙ୍କିବେ। ଏହାପରେ ଆପଣ ରେଡ଼୍ ମାର୍କରରେ ପ୍ରତ୍ୟେକଟି ଏହି ଘରେ ରେଙ୍ଗ ଲେଖିବେ। ଏହା ଏକ ସିଦ୍ଧ ମନ୍ତ୍ର। ଏବଂ ଫ୍ରେଣ୍ଡସ୍, ଏହି ଭିତରେ ଆପଣ କଳା ମାର୍କରରେ ଲେଖିବେ ହୁଂ ଦେବଦତ୍ତ ବସଂ କବିତା ସ୍ୱା। ଫ୍ରେଣ୍ଡସ୍, ଏଠାରେ ଆମେ ଯେଉଁ ନାରୀ ବା ଝିଅକୁ ବଶୀଭୂତ କରିବାକୁ ଯାଉଛେ ତା ନାମ ହେଉଛି କବିତା। କିନ୍ତୁ ଆପଣ ଯେଉଁ ବି ନାରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ଆପଣ ଏଠାରେ ତା ନାଁ ଲେଖିବେ। ଏହାପରେ ଫ୍ରେଣ୍ଡସ୍, ଆପଣ ସେ ଝିଅ ଘରର ମାଟିକୁ ଏଇ ମଝିରେ ଆପଣ ରଖିଦେବେ ଏବଂ ଆପଣ ପ୍ରତ୍ୟେକଟି ଏଇ କୋଣରେ ଅଳ୍ପ ଅଳ୍ପ ସିନ୍ଦୁର ଲଗାଇଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଏହି ମନ୍ତ୍ରକୁ 7 ଥର ଜପ କରିବେ। ଫ୍ରେଣ୍ଡସ୍, ଆପଣ ଏହି ଯେଉଁ ମନ୍ତ୍ର ଏଠାରେ ଲେଖା ହେଇଛି, ଏହାକୁ ଆପଣ 7 ଥର ଜପ କରିସାରିଲା ପରେ ଏହି ଯନ୍ତ୍ରକୁ ଆପଣ ନେଇ ଆପଣଙ୍କ ବଗିଚାରେ ହେଉ କିମ୍ବା ଘର ପାଖରେ ଥିବା କୌଣସି ଫୁଲ ଗଛ ମୂଳେ ଏହାକୁ ପୋତିଦେବେ। ଏହି ଯନ୍ତ୍ରକୁ ଆପଣ ଲଗାତାର 7 ଦିନ ପର୍ଯ୍ୟନ୍ତ ପୂଜା କରିବେ। ଆପଣ ଯାଇ ସେଇଠାରେ ଧୂପ ହେଉ କିମ୍ବା ଦୀପ ଲଗାଇ ଏହାକୁ ପୂଜା କରିବେ। ଅଷ୍ଟମ ଦିନରେ ଆପଣ ଏହାକୁ ମାଟିରୁ କାଢ଼ିବେ ଏବଂ କୌଣସି ନଦୀରେ ଭସାଇ ଦେବେ। ସେ ନାରୀ ଆପଣଙ୍କ ବଶରେ ହୋଇଯିବ। ଯଦି ତା'ର ଅନ୍ୟ କୌଣସି ଠାରେ ରିଲେସନ୍ ଥିବ, ସେ ତାକୁ ଭୁଲିଯିବ ଏବଂ ଆପଣଙ୍କ ପାଖକୁ ହିଁ ସେ ଆସିଯିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ କୌଣସି ରବିବାର ଦିନ କରିବେ। ସମୟ ହେଉଛି ଦିନ 1ରୁ 3ଟା ମଧ୍ୟରେ। ଧନ୍ୟବାଦ।